ହ୍ୟାଲୋ ଆଣ୍ଡ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପୁ ସ୍ବାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ଓଡ଼ିଆରେ। ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଟ୍ୟୁଟୋରିଆଲର ପାର୍ଟ 3ରେ ମୁଁ ଆଜି ଆପଣଙ୍କୁ ୟୁଟ୍ୟୁବ୍ର ଚ୍ୟାନେଲ୍ ଆର୍ଟ କେମିତି ତିଆରି କରିବେ ସେ ବିଷୟରେ ଏହି ଭିଡ଼ିଓରେ କହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ୟୁଟ୍ୟୁବ୍ର ଚ୍ୟାନେଲ୍ କେମିତି ଖୋଲିବେ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋଗୋ କେମିତି ଲଗାଇବେ ସେ ଭିଡ଼ିଓ ଦେଖିନାହାନ୍ତି, ତେବେ I ବଟନ୍ରେ ପ୍ରେସ୍ କରି ଦେଖିପାରିବେ ଏବଂ ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଦିଆଯାଇଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ମୋବାଇଲରେ ପିକ୍ସଆର୍ଟ ଆପ୍ଲିକେସନକୁ ଓପନ୍ କରିନେବେ। ମୁଁ ଏଠି ମୋର ପିକ୍ସଆର୍ଟ ଆପ୍ଲିକେସନ୍ ଓପନ୍ କରିନେଉଛି। ତ ଆପଣ ଏଠି ଓପନ୍ କରିନେବେ। ଯଦି ଆପଣଙ୍କର ଆପ୍ଲିକେସନ୍ ଡାଉନଲୋଡ଼୍ କରିନାହାନ୍ତି, ତେବେ ମୁଁ ଆପଣଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି, ଆପଣ ସେଇଠୁ ଯାଇକି ଡାଉନଲୋଡ଼୍ କରିପାରିବେ, ନାଇଁ ତ ଆପଣ ପ୍ଲେ ଷ୍ଟୋରରୁ ବି ଯାଇକି ଡାଉନଲୋଡ଼୍ କରିପାରିବେ। ତ ଏଇଠି ମୋର ଓପନ୍ ହେଇଯାଉଛି, ତ ମୁଁ ଏଠି ସ୍କିପ୍ କରିଦେଉଛି। ସ୍କିପ୍ କଲା ପରେ ତାର ଫିଚର୍ସ ଇଣ୍ଟରଫେସ୍। ତ ଏଇଠି ମୋର ପିକ୍ସଆର୍ଟ ଆପ୍ଲିକେସନ୍ ଓପନ୍ ହେଇଯାଇଛି। ତ ଆପଣଙ୍କୁ ଏଇଠି ପ୍ଲସ୍ ବାଲା ଆଇକନ୍ ଦେଖାଯାଉଥିବ, ପ୍ଲସ୍ ବାଲା ଆଇକନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପୁରା ତଳକୁ ଯିବେ ହେରି। ତଳକୁ ଗଲା ପରେ ଆପଣଙ୍କୁ ଏଠି କଲର୍ ବ୍ୟାକଗ୍ରାଉଣ୍ଡସ୍ ଦେଖାଯାଉଥିବ, କଲର୍ ବ୍ୟାକଗ୍ରାଉଣ୍ଡସ୍, ତ ସେଇଟାକୁ କ୍ଲିକ୍ କରିବେ। ହ୍ୱାଇଟ୍, ମୁଁ ହ୍ୱାଇଟ୍ ନେଇଯାଉଛି। ଆପଣ ଯାହା ବି ନେବାର, ଆପଣଙ୍କୁ ଯେଉଁ କଲର୍ ପସନ୍ଦ ସେଇ କଲର୍ ଆପଣ ନେଇଯିବେ। ତ ଏଇଠି ମୁଁ କ୍ଲୋଜ୍ କରିଦେଲି ଆଡ଼ଭର୍ଟାଇଜମେଣ୍ଟକୁ, ଏମିତି ଆସିଗଲା। ତାପରେ ଏଇଠି ଆପଣ ଦେଖିପାରୁଥିବେ ଟୁଲ୍ସ, ଟୁଲ୍ସକୁ କ୍ଲିକ୍ କରିବେ। ଟୁଲ୍ସକୁ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି କ୍ରୋପ୍କୁ କ୍ଲିକ୍ କରିବେ। କ୍ରୋପ୍କୁ କ୍ଲିକ୍ କଲା ପରେ ଆପଣ ଏଇଠି ଦେଖିପାରୁଥିବେ ଉପରେ, ତ ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଠି ଆପଣଙ୍କର ସାଇଜ୍ ବର୍ତ୍ତମାନ ଦେବାକୁ ପଡ଼ିବ। ତ ସାଇଜ୍ ଏଇଠି ମୁଁ ଆପଣଙ୍କୁ କହିଦେଉଛି କ'ଣ ଦେବେ ନା 11546, 1546, ଏବଂ ହାଇଟ୍ ଦେଇଦେବେ 423, 423। ତ ତାପରେ ଏଇଠି ଆପଣ ରିସାଇଜ୍ ମାରିଦେବେ। ରିସାଇଜ୍ ମାରିଲା ପରେ କ୍ରୋପ୍ ହୋଇକିନା ଆମର ପଳେଇ ଆସିବ। ତ ଏଇଠି ତାପରେ ଆପଣ ଏଇ ଭିତରେ ଆପଣଙ୍କୁ ଆପଣଙ୍କର ଲୋଗୋ ବା ଚ୍ୟାନେଲ୍ ଆର୍ଟ ତିଆରି କରିବାର ଅଛି। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ କେମିତି କରୁଛି। ତ ଏଇଠି ଆପଣ ତାପରେ ଡାହାଣକୁ ଯିବେ। ଡାହାଣକୁ ଗଲା ପରେ ଏଇଠି ଆପଣଙ୍କୁ ଡ୍ର ଅପସନ୍ ଦେଇଥିବ, ଡ୍ରକୁ କ୍ଲିକ୍ କରିବେ। ଡ୍ରକୁ କ୍ଲିକ୍ କଲା ପରେ ଆପଣ ଏଇଠି ଫାଷ୍ଟ ଆପଣ ଯାହା ବି ଆପଣ କଲର୍ ନେବାକୁ ଚାହିଁବେ, ତ ଆପଣ ଏଇଠି କ୍ଲିକ୍ କରିଦେବେ। ଆପଣ ଲେଫ୍ଟ ସାଇଡ଼୍ରେ ଯେଉଁ ବର୍ଡ଼ର ଅଛି ବ୍ଲାକ୍ କଲର୍ର, ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଏଇଠି ଆପଣଙ୍କର କଲର୍ ଯାହା ବି ଆପଣଙ୍କର ଇଚ୍ଛା ଆପଣ ନେଇଯିବେ। ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଦେଖାଇ ଦେଉଛି। ତ ଏଇଠି ମୁଁ ମୋର ୟେଲୋ କଲର୍ ନେଲି। ତ ଏଇଠି ତାପରେ ରାଇଟ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଏଇଠି ଏଇଠି ଆପଣ ଦେଖିପାରୁଥିବେ ଏଇଠି ଟି ପାଖରେ ଗୋଟେ ଅପସନ୍ ଅଛି ବା ଇମେଜ୍ ପାଖରେ ଗୋଟେ ଅପସନ୍ ଅଛି, ତ ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଠି ଯେଉଁ ବକ୍ସ ବାଲା ଚିତ୍ରଟା ଅଛି, ଆଇକନ୍ଟା ଅଛି, ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିଯିବ। ତାପରେ ଏଇଠି ଆପଣ କ'ଣ କରିବେ ନା ଓକେକୁ ପ୍ରେସ୍ କରିଦେବେ। ଓକେ ପ୍ରେସ୍ କରିଦେଲା ପରେ ତାପରେ ଆପଣ ଏମିତି ନେଇଯିବେ ଆପଣଙ୍କ ହାତରେ। ନେଲା ପରେ ଏମିତି ୟାକୁ ସଜେଇ ଦେବେ। ସଜେଇ ଦେଲା ପରେ ରାଇଟ୍ ଏଇଠି ତାପରେ ପୁଣି ଆଉ ଥରେ ସେଇ ଟି ବାଲା ଅପସନ୍ ପାଖରେ ଥିବା ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଆଉ ଥରେ ଆପଣ ଏଇଠି ତ ଏଇଠି ତାପରେ ଆପଣ କ'ଣ କରିବେ ନା ଆପଣ ପୁଣି ଆଉ ଥରେ କଲର୍ ନେଇଯିବେ। ଆପଣ ଯାହା ବି ପୁଣି ଆଉ ଥରେ ଆଉ ଯାହା ବି କଲର୍ ନେବାକୁ ଚାହୁଁଛନ୍ତି। ତ ଏଇଠି ମୁଁ ବ୍ଲୁ କଲର୍ ନେଇଯାଉଛି। ତ ଏଇଠି ତାପରେ କ୍ଲିକ୍ କଲି, ରାଇଟ୍ କ୍ଲିକ୍ କରିଦେବେ। ରାଇଟ୍ କ୍ଲିକ୍ କଲା ପରେ ପୁଣି ଆଉ ଥରେ ଆପଣ ଏଇଠି ଆଉ ଗୋଟେ ନେଇଯିବେ। ତ ଏଇଠି ମୁଁ ଜଲ୍ଦି କରୁଛି, ଆପଣ ଧୀରେ ଧୀରେ କରିବେ। ତ ଦର୍ଶକ ବନ୍ଧୁ, ଏଇଠି ତାପରେ ଆପଣ ଏଇଠି କ'ଣ କରିବେ ନା ଆପଣଙ୍କର ଆଉ ଗୋଟେ ନେଇଯିବେ ଲେୟାର। ତ ଏଇଠି ଆପଣ ଆଉ ଯାହା ବି କଲର୍ ନେବାକୁ ଚାହୁଁଛନ୍ତି ନେଇପାରିବେ। ତ ଏଇଠି ମୁଁ ୟୁଟ୍ୟୁବ୍ର ଲିଙ୍କ୍ ଦେବାକୁ ଚାହୁଁଛି, ତ ମୁଁ ଏଇଠି ରେଡ଼୍ ନେବି। ରେଡ଼୍ ନେଲା ପରେ ରାଇଟ୍କୁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣ ଏଇଠି ଏମିତି ପୁଣି ଆଉ ଥରେ ଆପଣଙ୍କ ହାତରେ ନେଇଯିବେ। ନେଇକି ତଳେ ଏମିତି ଦେଖିପାରୁଥିବେ ମୁଁ କେମିତି ଦେଉଛି। ତ ଏଠି ଏମିତି ଦେଇଦେବେ। ତ ଏମିତି ଦେଇଦେଲା ପରେ ଏଇଠି ଆପଣ ରାଇଟ୍କୁ କ୍ଲିକ୍ କରିବେ। ରାଇଟ୍କୁ କ୍ଲିକ୍ କଲା ପରେ ପୁଣି ଆଉ ଥରେ ଡ୍ରକୁ ଆସିଯିବେ। ଦେଖିପାରୁଥିବେ ଡ୍ରକୁ ଆସିଲା ପରେ ଆପଣ ଏଠି ହ୍ୱାଇଟ୍ ନେଇଯିବେ, ହ୍ୱାଇଟ୍ କଲର୍। ହ୍ୱାଇଟ୍ କଲର୍ ନେଲା ପରେ ଏଇଠି ରାଇଟ୍କୁ କ୍ଲିକ୍ କରିବେ। ରାଇଟ୍କୁ କ୍ଲିକ୍ କଲା ପରେ ଏଇଠି ଆପଣ ଫିଲ୍କୁ କ୍ଲିକ୍ କରିଦେବେ। ଫିଲ୍କୁ କ୍ଲିକ୍ କଲା ପରେ ଓକେକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଏଠି ଜୁମ୍ କରିନେବେ। ଜୁମ୍ କଲା ପରେ ଆପଣ ଏଠି ଯେଉଁ ଇମେଜ୍ ପାଖରେ ଥିବା ଆଇକନ୍କୁ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆପଣ ଏଠି ବାଡ଼ି ବାଲା ଅପସନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଓକେ କରିଦେବେ। ଓକେ କଲା ପରେ ଏଇଠି ଆପଣ ଏମିତି ନେଇଯିବେ। ନେଲା ପରେ ଏଇଠି ଓକେ କରିଦେବେ। ଓକେ କଲା ପରେ ଆପଣ ଏଠି ପୁଣି ଆଉ ଥରେ ଡ୍ରକୁ ଯିବେ। ଡ୍ରକୁ ଯାଇକି ରବର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ କଲର୍ ନେଇଯିବେ ହ୍ୱାଇଟ୍। ତ ହ୍ୱାଇଟ୍ ନେଲା ପରେ ଆପଣ ଏଇଠି ଇରେଜ୍ କରିଦେବେ। ତ ଏଇଠି ଆପଣ ସାଇଜ୍ ବି ବଢ଼େଇ ପାରିବେ ଇରେଜ୍ କରିବାର। ତ ଏଇଠି ମୁଁ ଯେମିତି କରୁଛି, ଆପଣ ସେମିତି ଦେଖିକି କରିଦେବେ। ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ କରୁଛି, ତ ଜଲ୍ଦି ଜଲ୍ଦିରେ କରୁଛି, ଆପଣ ଧୀରେ ଧୀରେ କରିବେ। ତ ଏଇଠି ତାପରେ ରାଇଟ୍କୁ କ୍ଲିକ୍ କରିଦେବେ। ରାଇଟ୍ ଅପସନ୍କୁ କ୍ଲିକ୍ କଲା ପରେ ଆପଣ ଏଇଠି ବର୍ତ୍ତମାନ ଟେକ୍ସଟ ଆପଣଙ୍କ ଲେଖିଦେବେ। ଯାହା ବି ଆପଣ ଲେଖିବାକୁ ଚାହୁଁଛନ୍ତି, ତ ଆପଣ ଏଇଠି ଆପଣଙ୍କ ଟେକ୍ସଟ ଲେଖିଦେବେ। ତ ଟେକ୍ସଟ ଏଇଠି ମୁଁ କ୍ଲିକ୍ କଲି। ଟେକ୍ସଟ କ୍ଲିକ୍ କଲା ପରେ ଆପଣ ଏଇଠି ମୁଁ ଲେଖିବି "Technical news in your language"। ତ ଏଇଠି ମୁଁ ରାଇଟ୍ କ୍ଲିକ୍ କଲି। ରାଇଟ୍ କ୍ଲିକ୍ କଲା ପରେ ଏଇଠି ଆପଣ ଏମିତି ନେଇଯିବେ। ତାପରେ ଆପଣ ଏଇଠି ଷ୍ଟ୍ରୋକ୍ ଦେବେ। ଷ୍ଟ୍ରୋକ୍ ଦେଖିପାରୁଥିବେ ଆପଣ ଷ୍ଟ୍ରୋକ୍। ତ ଏଇଠି ଆପଣ ଆକୁ ବଢ଼େଇ ପାରିବେ ଏବଂ କମେଇ ବି ପାରିବେ। ତ ଏଇଠି ମୁଁ ଆପଣଙ୍କୁ ଦେଖାଇବା ପାଇଁ କରୁଛି, ତ ମୁଁ ଜଲ୍ଦି ଜଲ୍ଦି କରିଦେଉଛି। ତ ଏଇଠି ତାପରେ ଆପଣ ଏଇଠି ରାଇଟ୍କୁ କ୍ଲିକ୍ କରିଦେବେ। ରାଇଟ୍କୁ କ୍ଲିକ୍ କଲା ପରେ ଏଇଠି ଆପଣ ଫେସବୁକ୍, ଆପଣ ଯାହା ବି ଯଦି ଫେସବୁକ୍ରେ ପେଜ୍ ଅଛି, ଆପଣ ଏଇଠି ଫେସବୁକ୍ ପେଜ୍ ଦେଇଦେବେ। ମୁଁ ଏଇଠି ଫେସବୁକ୍ ପେଜ୍ ଦେଇଦେଉଛି। ତ ମୁଁ ଏଇଠି ଫେସବୁକ୍ ଦେଇଦେଇଛି ଏବଂ ତାପରେ ମୁଁ ଏଇଠି ୟୁଟ୍ୟୁବ୍ ବି ଦେଇଦେବି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ୟୁଟ୍ୟୁବ୍ର ବି ଲିଙ୍କ୍ ଦେଇଦେଲି। ତ ଏମିତି ଆପଣ ସଜେଇକି ଆପଣଙ୍କ ଚ୍ୟାନେଲ୍ ଆର୍ଟ କରିପାରିବେ। ତ ଏଇଠି ଆପଣ କଲର୍ ନେଇପାରିବେ। ଆପଣ ଦେଖିପାରୁଥିବେ, ଏଇଠି ଫଣ୍ଟ ସାଇଜ୍ ବି ନେଇପାରିବେ। ଆପଣ ଯାହା ବି ଫଣ୍ଟ ସାଇଜ୍ ନେବାକୁ ଚାହୁଁଛନ୍ତି ନେଇପାରିବେ। ତ ଏଇଠି ତାପରେ ଷ୍ଟ୍ରୋକ୍, ଯାହାକି ଆପଣଙ୍କର ଲେଟର୍ର ବର୍ଡ଼ର ରହିବ, ତ ଏଇଠି ଆପଣ ନେଇପାରିବେ, ତା'ର କଲର୍ ବି ନେଇପାରିବେ। ତ ଏମିତି କରିକି ଆପଣ ଏଇଠି ରାଇଟ୍କୁ କ୍ଲିକ୍ କରିଦେବେ। ରାଇଟ୍କୁ କ୍ଲିକ୍ କଲା ପରେ ତୀର ଚିହ୍ନକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଏଇଠି ସେଭ୍, ଏଇଟା ଗୋଟେ ଆଡ଼ଭର୍ଟାଇଜ୍ ଚାଲିବ। ଆଡ଼ଭର୍ଟାଇଜ୍ ପରେ ଆପଣ ଏଇଠି ଆପଣଙ୍କ ଗ୍ୟାଲେରୀରେ ସେଭ୍ କରିଦେବେ। ତ ଏଇଠି ମୁଁ ଆଡ଼ଭର୍ଟାଇଜ୍ କାଟିଦେଲି। ତ ଏଇଠି ତାପରେ ଆପଣ ଗ୍ୟାଲେରୀରେ କ୍ଲିକ୍ କଲି, ତାପରେ ଡନ୍ କରିଦେଲି। ଏଇଟା ବର୍ତ୍ତମାନ ଆମ ଫୋନ୍ ମେମୋରିରେ ସେଭ୍ ହେଇଗଲା। ତ ଏବେ ଆପଣ କ'ଣ କରିବେ ନା, ଆପଣଙ୍କୁ ଏବେ ବର୍ତ୍ତମାନ ପୁଣି ଆଉ ଥରେ ପିକ୍ସଆର୍ଟକୁ ଯିବାକୁ ପଡ଼ିବ।
ପିକ୍ସାର୍ଟକୁ ଗଲା ପରେ ଆପଣ ଏଠି ପ୍ଲସ୍ ବାଲା ଆଇକନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଲିଙ୍କ୍ ମୁଁ ଦେଇଦେଇଥିବି ମୋର ଡିସ୍କ୍ରିପ୍ସନ୍ରେ, ସେଇଠି ଯାଇକି ଆପଣ ଗୋଟେ ଇମେଜ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ସେଇ ଇମେଜ୍ ତ ଏଇଠି ଏବେ ଆପଣଙ୍କୁ ଆଡ଼୍ ଫଟୋ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଇମେଜ୍ ସେଭ୍ କରିଥିଲେ ସେଇ ଇମେଜ୍କୁ କ୍ଲିକ୍ କରିବେ, ଆଡ଼୍ କରିଦେବେ। ତାପରେ ଆଡ଼୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ଯେଉଁ ଅପସନ୍ ଅଛି ଡେସ୍କଟପ୍, ମିନିମମ୍ ଆଣ୍ଡ ମୋବାଇଲ୍, ତ ସେଇ ଭିତରେ ଆପଣ ଆପଣଙ୍କର ଫଟୋକୁ ଭଲସେ ଲଗେଇଦେବେ। ତ ଏଇଠି ମୋର ଲଗେଇ ଦେଇଛି ମୁଁ। ତାପରେ ରାଇଟ୍ ସାଇଡ଼୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ପୁଣି ଆଉଥରେ ଆପଣ ସେଭ୍ କରିଦେବେ ଆପଣଙ୍କ ଗ୍ୟାଲେରୀରେ। ସେଭ୍ କଲା ପରେ ଆପଣ ଏଇଠି ଡନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆମେ ବ୍ୟାକ୍ ଯିବା ହାରି। ବ୍ୟାକ୍ ଗଲା ପରେ ଆପଣ ଏଇଠି ତ ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।